ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଲା ଗୌତମ। ମୁଁ ଏବେ ରିସେଣ୍ଟଲି ଗୋଟେ ବ୍ଲଗିଂ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି। ଓଡ଼ିଆରେ କରିବି, ସମସ୍ତଙ୍କ ପାଇଁ ଇଜି ହେବ। ମୁଁ ବି ଓଡ଼ିଆ, ସମସ୍ତଙ୍କୁ ଓଡ଼ିଆ ପାଇଁ କରିବି। ତ ମୋର ସେକେଣ୍ଡ ଭିଡ଼ିଓ ସାୟଦ, ସେକେଣ୍ଡ ଭିଡ଼ିଓ ମୋର ଏଇଟା। ତ ସେକେଣ୍ଡ ଭିଡ଼ିଓ, ଏବେ ସିଚୁଏସନ୍ ଯେଉଁ ଚାଲିଛି ଆପଣଙ୍କର, ଆମମାନଙ୍କର ଚାଲିଛି, କରୋନା ପାଇଁ ଚାଲିଛି, କୋଭିଡ଼-19 ପାଇଁ ତ ସିଚୁଏସନ୍ ପୁରା ଗମ୍ଭୀର, ପରିସ୍ଥିତି ପୁରା ଖରାପ। ଲୋକ ଘରୁ ବାହାରୁନାହାନ୍ତି, ତ ଦରକାର ଟାଇମ୍ରେ ବାହାରୁଛନ୍ତି। ବର୍ଷା ବି ଜୋର ହେଉଛି। ତ ତା ଭିତରେ ଆମକୁ ବର୍ଷା ହେଲେ ଥଣ୍ଡା ହେବ, ଥଣ୍ଡା ହେଲେ ଆହୁରି ପ୍ରୋବ୍ଲେମ୍ ହେବ। କ'ଣ ହେବ? କରୋନା କହୁଛନ୍ତି, ଥଣ୍ଡା ହେଲେ, ଜ୍ୱର ହେଲେ, ଛିଙ୍କ ହେଲେ କରୋନା ଲକ୍ଷଣ ଆସିବ। ତ ତା ପାଇଁ ଆମର ପ୍ରିକସନ୍ କିଛି ନେବା ଦରକାର। କାରଣ ଏବେ ପ୍ରିକସନ୍ ନେଉଛନ୍ତି ସମସ୍ତେ। କ'ଣ ପିଉଛନ୍ତି? ସିମ୍ପଲ୍ ଘରୋଇ ପ୍ରିକସନ୍ ନିଆହେଉଛି। ତ କିଏ କହୁଛନ୍ତି କାଢ଼ା ପିଅନ୍ତୁ, କିଏ କହୁଛନ୍ତି ତାକୁ ଗାଢ଼ା ବି କହୁଛନ୍ତି। ତ ସେଇଠି ଯେଉଁ କାଢ଼ା ଗାଢ଼ା ଜିନିଷ ଏକା ଏକା ଟାଇପ୍ର ଜିନିଷ। ତ ମୁଁ କେମିତି କାଢ଼ା କରି ପିଏ, ମୁଁ କେମିତି କାଢ଼ା ସକାଳେ କରି ପିଏ, ସେ ବିଷୟରେ କହିବି, ଯେଉଁଟାକି ଆମେ ସକାଳୁ ସକାଳୁ ଗରମ ଗରମ ପିଇବା କାଢ଼ାଟା, ଆଉ ସନ୍ଧ୍ୟାବେଳେ ପିଇବା। ପିଇଲେ କ'ଣ ହେବ? ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ, ପ୍ଲସ୍ ଯେଉଁ ଆମର ଗଳାରେ ଯେଉଁ ଅଛି, ସେଟା ଗରମ ପାଣି ଯେତେବେଳେ ଯିବା ଆସିବା କରିବ, ଗରମ ଜିନିଷଟା ଯିବା ଆସିବା କରିବ, ତାହେଲେ ଏଇଟା ବହୁତ ଇଫେକ୍ଟିଭ। କରୋନାକୁ ଫାଇଟ୍ କରିବା ପାଇଁ ବହୁତ ଇଫେକ୍ଟିଭ। ଆଉ ଆପଣ ଆଣ୍ଟି ଅକ୍ସିଡାଣ୍ଟ ପାୱାର, ରୋଗ ପ୍ରତିଶୋଧକ ଶକ୍ତି, ଯେଉଁଟାକି ବଡ଼ିର ରେଜିଷ୍ଟିଂ ପାୱାର ଯେଉଁଟା କହୁଛନ୍ତି, ସେଇଟା ଆପଣ ବଢ଼ିବ। ତ କାଢ଼ା ମୁଁ କେମିତି କରେ? ସକାଳେ ମୁଁ ଉଠିଯାଏ, ଆପଣଙ୍କୁ କରିକି ତ ଦେଖାଉନି, ସୁଟିଂ ତ ଏବେ ରାତିରେ କରୁଛି ମୁଁ। ତ କେମିତି ହୁଏ ପ୍ରୋସିଡ଼ିଓରଟା କହୁଛି। ଆପଣଙ୍କର ବସେଇଦେଲେ କ'ଣ ପ୍ୟାନ୍, ଆପଣଙ୍କର ଯେଉଁ ପାତ୍ରରେ ବସାନ୍ତି, ଆପଣଙ୍କର ଯେଉଁଥିରେ ବସେଇବା ଚା କରନ୍ତି, ସେଇଥିରେ ବସେଇଦେଲେ। ତ ବସେଇଦେଲା ପରେ ତାପରେ ଆପଣଙ୍କର ତା ଦେହରେ ପକାଇ ଅଦା ଛେଚି ଦେବେ, ଅଳ୍ପ କିଛି ଅଦା ଛେଚିକି ପକେଇଦେବେ। ଆପଣ ହିସାବ ଯେତିକି ପିଇବେ, 5 ଜଣ 6 ଜଣ କରୁଛନ୍ତି, ସେଇ ଅନୁସାରେ ଆପଣ ଅଦା ଛେଚିବେ। ଅଦା ଛେଚିକି ପଡ଼ିବ, ଅଦାଟା ପଡ଼ିବ, ମସ୍ତ ପଡ଼ିବ। ତାପରେ ଗୋଲମରିଚ ଆଣିକି ତାକୁ ଛେଚିକି ପୁରା ଗୁଣ୍ଡ କରି ପକେଇବେ। ଲବଙ୍ଗ ଆଣିକି ତାକୁ ଛେଚିକି ପକେଇବେ। ଆପଣଙ୍କର ଲବଙ୍ଗ ପରେ ଆସିଯିବ ଆପଣଙ୍କର ସେଟା ଡାଲଚିନି। ଡାଲଚିନି ଆଣିବେ, ଡାଲଚିନିକୁ ଛେଚିକି ପକେଇବେ। ତାପରେ ଏତିକି ସବୁ ପକେଇଲା ପରେ ତା ଦେହରେ ଆପଣ ତେଜପତ୍ର ପକେଇବେ। ତେଜପତ୍ର 2 3ଟା ତେଜପତ୍ର ଆପଣ ପକେଇଦେଲେ। ପକେଇଲା ପରେ ତାପରେ ଆପଣଙ୍କର ତୁଳସୀ ପତ୍ର, ତୁଳସୀ ପତ୍ର ବି ପଡ଼ିବ। ତୁଳସୀ ପତ୍ର ଗୋଟେ ପଡ଼ିବ। ତୁଳସୀ ପତ୍ର ଆପଣଙ୍କର ଯେଉଁଟା କଅଁଳିଆ ପତ୍ର, ଜଷ୍ଟ ଉପରୁ ଫଳି, ମାନେ ନୂଆ ନୂଆ ପତ୍ର ବାହାରିଥିବ, କଅଁଳିଆ ପତ୍ର, ପୁରା ପୁରା ଗ୍ରୀନ୍ କଲର୍ର, ଲାଇଟ୍ ଗ୍ରୀନ୍ର ପତ୍ର, ସେଇଟା ପକେଇବେ। ଆଉ ଜଟ ଲାଗିଥାଏ ତୁଳସୀ ପତ୍ରର, ଜଟଟା ପକେଇବେ। କାରଣ ଜଟରେ ବହୁତ ପରିମାଣରେ ନ୍ୟାଚୁରାଲ ସି ଥାଏ, ଯେଉଁଟାକି ଆପଣଙ୍କର ରୋଗ ପ୍ରତିଶକ୍ତି ଅଧିକ ବଢ଼େଇ ଦିଏ। ତ ସେଇଟା ଆପଣ ପକେଇବେ। ତା ପକେଇଲା ପରେ ତାକୁ ଆପଣ ଫୁଟେଇବେ। ଫୁଟେଇଲା ପରେ, ତାକୁ ଫୁଟେଇ ସାରିଲା ପରେ, ଯେତେବେଳେ ଠିକ୍ସେ ଫୁଟିଗଲା, ତାକୁ ଓଜାଡ଼ି ଦେବେ କପ୍ରେ, ଆପଣ ଗ୍ଲାସ୍ରେ, ଯେଉଁଥିରେ ଆପଣ ପିଅନ୍ତୁ, ଆପଣଙ୍କର ମଗ୍ରେ, କଫି ମଗ୍ ଯେଉଁଥିରେ ଅଛି, ଆପଣ ପକେଇଦେବେ। ପକେଇଦେଲା ପରେ ତାପରେ ତା ଦେହରେ କ'ଣ ପଡ଼ିବ? ତା ଦେହରେ ଆପଣଙ୍କର ପଡ଼ିଯିବ କିଛି, ଆପଣ ପକେଇବେ ଲେମ୍ବୁ ଚିପୁଡ଼ି ପକେଇବେ। ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ, ହାଫ୍ ଫାଳେ, ଅଧା ଲେମ୍ବୁ ଛୋଟ ଚିପୁଡ଼ି ପକେଇଦେବେ। ପକେଇଲା ପରେ ତାପରେ ଚିନି ପକେଇବେନି। ଆପଣ ମହୁ ପକେଇ ପାରନ୍ତି, ନହେଲେ ଗୁଡ଼ ପକେଇ ପାରନ୍ତି, ଯେଉଁଟା ପକେଇବେ। ମହୁ ତ ପକେଇଲେ ଗୁଡ଼ ପକେଇବେନି, ଗୁଡ଼ ପକେଇଲେ ମହୁ ପକେଇବେନି। ମହୁଟା ନହେଲେ ଗୁଡ଼ ପକେଇକି ତାକୁ ଗୋଳେଇକି ଆପଣ ଗରମ ଗରମ ତାକୁ ପିଇବେ। ପିଇଲେ ଆପଣଙ୍କର ଏଇ ବାଟ ଦେଇକି ଯିବ ଆପଣ ଯେତେବେଳେ, ଏଇଟା ଆପଣଙ୍କୁ ପୁରା କ୍ଲିଅର ଲାଗିବ। ଆପଣଙ୍କ ପେଟରେ ଗ୍ୟାସ୍ ଫ୍ୟାସ୍, ଯେଉଁ ପେଟରେ ଗ୍ୟାଷ୍ଟ୍ରିକ୍ ଥିବ, ଆପଣ ଗ୍ୟାସ୍ ଫ୍ୟାସ୍ ବାହାରିଯିବ, ଢିକାର ଆସିଯିବ। ତାପରେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ। ଏମିତି ଡେଲି ଆପଣ ସକାଳେ ସନ୍ଧ୍ୟାବେଳେ ଆପଣ ପିଇଲେ ଏଇଟା ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ ପାୱାର ବଢ଼ିବା ସାଙ୍ଗରେ ବହୁତ ଜିନିଷ ଦେବ, ଯେଉଁଟାକି ସବୁ ଜିନିଷ ଯେଉଁଗୁଡ଼ା କହିଲି, ସବୁ ଯାକ ଔଷଧୀୟ ଗୁଣ ଅଛି। ତ ଆପଣଙ୍କୁ ଏଇଟା ଜିନିଷଟା ଆପଣ ଡେଲି ୟୁଜ୍ କଲେ ଆପଣଙ୍କ ପାଇଁ ବେନିଫିଟ୍। କାରଣ ମୁଁ ବି କରୁଛି, ଆପଣମାନେ କରନ୍ତୁ। ଥଣ୍ଡା ଫଣ୍ଡା ଯାହା ବି ତଣ୍ଟି ଫଣ୍ଟି ଦରଜ ଫର୍ଜ ଥିବ, ସେଇଟା ବି କମିଯିବ। ଏଇଟା ବଢ଼ିଆ ଜିନିଷଟା, ଘରରେ ଆପଣ କରିପାରିବେ। ବହୁତ କିଛି ନାହିଁ, ଅଳ୍ପ ଜିନିଷ ଆଣିବେ, କରି କରିବେ ଆପଣ। ଓକେ, ତ ଏ ଭିଡ଼ିଓରେ ମୁଁ ଏତିକି ଜିନିଷ କହିବି। ଆପଣ କାଢ଼ା ଡେଲି ପିଅନ୍ତୁ, ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। କାରଣ କରୋନା ସାଙ୍ଗରେ ପରିସ୍ଥିତିକୁ ଲଢ଼ିବା ପାଇଁ ଆମେ ତ ଘରେ ରହୁଛେ, ତା ସାଙ୍ଗେ କିଛି କିଛି କାଢ଼ା କରି ପିଅନ୍ତୁ। ବର୍ଷା ପାଗ ବି ମସ୍ତ ପାଗ ହେଇଛି, ବର୍ଷା ପକଉଛି, ଛେଚୁଛି ବର୍ଷା ପକେଇକି ଆରାମସେ, ଚାରିଆଡ଼େ ପାଣି ଫାଣି ହେଇଗଲାଣି। ତ ତା ଭିତରେ ଆପଣ କିଛି କାଢ଼ାର ମଜା ନିଅନ୍ତୁ। ମୁଁ ଯେମିତି କାଢ଼ା କହି ଆପଣଙ୍କୁ କହିଲି, ଆପଣ ବି ନିଜ ଦେଖିକି କେମିତି କାଢ଼ା, କିଏ ମେଥି ପକାଏ, କିଏ ପାନମଧୁରୀ ପକାଏ, କିନ୍ତୁ ମୁଁ ଯେତିକି କହେ ସେତିକିର ମୁଁ କାଢ଼ା କରିକି ପିଏ। ଆଉ ଧନ୍ୟବାଦ ଭିଡ଼ିଓଟା ଦେଖିଥିବାରୁ। ଆପଣଙ୍କୁ ଭିଡ଼ିଓଟା ବୋଧେ ବହୁତ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଥିବ କମେଣ୍ଟ କରି କହିବେ, ଯାହାକୁ ଖରାପ ଲାଗିଥିବ ଆପଣ କମେଣ୍ଟ ସେକ୍ସନରେ ବି କହିପାରିବେ। ଆଉ ମୋ ସାଙ୍ଗମାନେ ଯେତିକି ଅଛନ୍ତି ତାକୁ ସେୟାର କରିବି, ସେମାନେ କହିବେ ଯେ ଭିଡ଼ିଓଟା ଭଲ ହେଇନି। ଯଦି ବି ଭଲ ହେଇନି, ଲାଇକ୍ଟା ମାରିଦିଅ, କମେଣ୍ଟଟା ଦେଇଦିଅନ୍ତୁ ଆଉ ସେୟାରଟା କରିଦିଅନ୍ତୁ, ବୁଝିପାରିଲେ? ଏତିକି କହିକି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। Thank you.
Thank you for watching.